ଲୋକଙ୍କୁ ସରକାରୀ ଯୋଜନା ଯୋଗାଇ ଦେବା ଲକ୍ଷ୍ୟରେ ସରକାର ଲକ୍ଷାଧିକ ଟଙ୍କା ବ୍ୟୟ କରିଛନ୍ତି। କିନ୍ତୁ ଆଜି ବି ସରକାରୀ ଯୋଜନା ଲୋକଙ୍କ ପାଖରେ ଅପହଞ୍ଚ। ଯୋଗ୍ୟ ହିତାଧିକାରୀ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। ତେବେ ଏଠି ସରକାରୀ ଯୋଜନାର କାର୍ଯ୍ୟ ଦକ୍ଷତା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସରକାରୀ ଯୋଜନାକୁ ଗରିବ ଲୋକ ଚାତକ ପରି ଚାହିଁ ବସିଛନ୍ତି, ଅନ୍ୟପଟେ ଥିଲାବାଲା ଏହିସବୁ ସୁବିଧାର ଲାଭ ଉଠାଉଛନ୍ତି। ତେବେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାରେ। ଏହି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଭାବରେ ପରିଚିତ। ଏଠାରେ ଅନେକ ଗାଁ ଗହଳିରେ ସରକାରୀ ସହାୟତା ପହଞ୍ଚି ପାରିନଥିବାର ଦେଖିବାକୁ ମିଳିଛି। ତେବେ ଏଭଳି ଏକ ପଞ୍ଚାୟତର କଥା କହୁଛୁ, ଯାହା ବିଷମ ବ୍ଲକ ଅନ୍ତର୍ଗତ ଚାଟିକଣା। ଏହି ପଞ୍ଚାୟତର ଅନେକ ଗାଁ ମାର୍ଥାଗୁଡ଼ା ମଟକବାଡ଼ି ଅଞ୍ଚଳରେ ସରକାରୀ ସହାୟତା ପାଇନଥିବା ନଜରକୁ ଆସିଛି। ପଞ୍ଚାୟତ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ବହୁବାର ଆବେଦନ କରିଥିଲେ ମଧ୍ୟ ସହଯୋଗ କରିବା ତ ଦୂରର କଥା, ସେମାନଙ୍କୁ ଭୁଆଁ ବୁଲେଇ ଫେରିବା ପାଇଁ ବାଧ୍ୟ କରିଥିବା କଥା ଅଞ୍ଚଳବାସୀମାନେ ପ୍ରକାଶ କରିଛନ୍ତି।
ଆମ ଭତ୍ତା ଲେଖିବା ପାଇଁ ଆସିଥିଲେ ଆଜ୍ଞା, ଭତ୍ତା ମିଳୁନାହିଁ ତ। ଆମ ସ୍ୱାମୀ ମରିକି 3-4 ବର୍ଷ ହେଲାନି। ସେଥିପାଇଁ ବେଶୀ ମୁଁ କାକୁରତିରେ ଅଛି। ଚାଟିକଣା ପଞ୍ଚାୟତରେ ଗଲି, ବିଷମକଟକ ବ୍ଲକରେ ଗଲି, ଅନଲାଇନରେ ଛାଡ଼ିଲି, ସେଠି ଲାଗିବ ଏଠି ଲାଗିବ, ସେଠି ପଇସା ଖର୍ଚ୍ଚ କଲେ ଏକା ମିଳିବ ବୋଲିଛନ୍ତି ସରକାର। ମୋତେ ତ ଖାଇବାକୁ ନାହିଁ ଆଜ୍ଞା, କେଉଁଠୁ ପଇସା ଦେବି? ତାପରେ ସରକାର ମୋତେ ସେ ଲାଞ୍ଚ ଖାଇକରି ମୋତେ ଦେବ। ମୋତେ ତ ଗରିବ ଲୋକ, ମୋର ପିଲାମାନଙ୍କୁ ଧରିକି ମୁଇଁ ଅଛି। ମୋତେ ଖାଇବାକୁ ମିଳୁନାହିଁ, ପିନ୍ଧିବାକୁ ମିଳୁନାହିଁ, ମୋତେ ଲୁଣ ନାହିଁ, ମିଶା ନାହିଁ, କିଏ ଦେବ ଆଜ୍ଞା? ମୁଇଁ କୁଆଡ଼େ ବୁଲି ପାରୁଛି କି କୁଆଡ଼େ ଆଣିଦେବ କିଏ? ମୋର ସାନ ପିଲାମାନଙ୍କୁ ଧରିକିରି ମୁଇଁ ଅଛି। ଏକାକୃତି ପାଇଁ ବ୍ଲକରେ ଆସିଥିଲି ମିଳିବ ବୋଲିକରି। କେନ୍ତର ଲୋକକୁ ସରକାରୀ ଦେଖୁଛ, କେନ୍ତର ଲୋକକୁ ଦେଖୁନାହିଁ ଆଜ୍ଞା। ପଇସା ଦେବା ପାଇଁ, ପେନସନ୍ ଦେବା ପାଇଁ ଆଜି ମିଳିବ କାଲି ମିଳିବ ବୋଲିକରି ଏମିତି ବହୁ ବୋଲେ ଟେଫରା କରୁଛନ୍ତି। ଦୁଃଖ ଲୋକକୁ ଦୁଃଖ ଏକା ଦେଖୁଛନ୍ତି ସିନା, ଏମିତି ରକାକୃତି ଲୋକକୁ କି ସେ ଦେଖୁନାହିଁ।
ଦେଖନ୍ତୁ ସାର୍, ଆମ ଗାଁରେ କିଛି ସୁବିଧା ନାହିଁ ସାର୍। ଭତ୍ତା ପଇସା ମା ମାନେ ପାଉନାହାନ୍ତି। ହ୍ୟାଣ୍ଡିକ୍ୟାପ୍ ଲୋକ କେତେ ଲୋକ ଆସୁଛନ୍ତି, ସେମାନେ କିଛି ପାଉନାହାନ୍ତି। ସରକାର ତରଫରୁ କିଛି ମିଳୁନାହିଁ ସାର୍। ସେଥିପାଇଁ ନାଇଁ କି ମା ମାନଙ୍କୁ ଧରିକରି ଅସା ହେଉଛି। ସାର୍ ମାନେ କହିଲେ ଯେ କିଛି ଦିନ ଗଲେ ପରେ ଆମେ ଯିବା ବୋଲି କହିଲାକୁ ମା ମାନଙ୍କୁ ଧରିକରି ଅସା ହେଉଛି। ସେମାନଙ୍କୁ ହ୍ୟାଣ୍ଡିକ୍ୟାପ୍ ଲୋକ ଅଛନ୍ତି, ତା ଏମିତି କେତେ ଅସୁବିଧା ଲୋକ ବି ଅଛନ୍ତି। ଦେଖୁଛନ୍ତି ପୁରା, ଆପଣ ନିଜେ ଆଖିରେ ଦେଖୁଛନ୍ତି। ଆଉ ମୁଁ ଆଉ କ'ଣ କହିବି? ସେଇ ଅନୁସାରେ ନାଇଁ କି ମା ମାନଙ୍କୁ ଆଣିକି ରଖାହେଇଛି। ତା ସେ କ'ଣ ବୋଲେ ଗାଁରେ ସୁବିଧା କିଛି ନାହିଁ ସାର୍, ଏମିତି ସରକାରୀ ଇଏରେ।
ଆଚ୍ଛା, କ'ଣ ଚାହୁଁଛ ବର୍ତ୍ତମାନ?
ମୁଁ ଚାହୁଁଛି ମା ମାନଙ୍କୁ ଭତ୍ତା ପଇସା ହେଇଯାଉ, ଆମର ହ୍ୟାଣ୍ଡିକ୍ୟାପ୍ ଲୋକମାନଙ୍କୁ କିଛି ସାହାଯ୍ୟ ସରକାର ତରଫରୁ ହଉ ବୋଲିକି ମୁଁ ଚାହୁଁଛି ସାର୍।
ଏ ସଂକ୍ରାନ୍ତରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପୁନଶ୍ଚ ଆବେଦନ ପାଇଁ ମାର୍ଥାଗୁଡ଼ାର କିଛି ବିଧବା, ବାର୍ଦ୍ଧକ୍ୟ ଓ ବିକଳାଙ୍ଗ ବ୍ୟକ୍ତି ଆସି ସାକ୍ଷାତ କରିଥିଲେ। ହେଲେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସେମାନଙ୍କୁ ଅନଲାଇନ୍ ଆବେଦନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ସାଧାରଣ ଲୋକଙ୍କ ଅସନ୍ତୋଷ ଦେଖିବାକୁ ମିଳିଥିଲା। ସେମାନଙ୍କ ପ୍ରତିକ୍ରିୟାରେ କହିଛନ୍ତି କି ସାଧାରଣତଃ ଆଦିବାସୀ ନିଜେ ଚଳିବା କଷ୍ଟ ହେଉଥିଲା ବେଳେ ଅନଲାଇନରେ ଅନେକ ଖର୍ଚ୍ଚ କରିସାରିଛନ୍ତି, ଅନେକ ଜାଗାରେ ଠକେଇର ଶିକାର ମଧ୍ୟ ହୋଇଛନ୍ତି। ତେଣୁ ପ୍ରଶାସନ ତରଫରୁ ଉକ୍ତ ଗ୍ରାମଗୁଡ଼ିକୁ ସ୍ୱତନ୍ତ୍ର ଅଫିସର ପଠାଇ ସରକାରୀ ସହାୟତା ପାଇଁ ଉପଯୁକ୍ତ ଚୟନ ହେଲେ ସୁବିଧା ପାଇପାରନ୍ତେ ବୋଲି ଗ୍ରାମବାସୀ କହିଛନ୍ତି।
ପ୍ରଶାସନ ଅଧିକାରୀ ଯେହେତୁ ପ୍ରଶାସନ ଅଧିକାରୀ ସେମାନେ ଚାହୁଁଛନ୍ତି କି ନ ଚାହୁଁଛନ୍ତି ତ ସେଇଟା ଆମେ କହିପାରିବାନି। ଯେ ସେମାନେ ଯଦି ଶୋଇଛନ୍ତି, ସେମାନଙ୍କୁ ନିଦ ଭାଙ୍ଗିବା ଦାୟିତ୍ୱ ହେଲା ଜନତାଙ୍କର ଆଉ ସରକାରଙ୍କର ଯେଉଁ ଅଫିସରମାନଙ୍କର। ଅଫିସର ଯଦି ସାଇଲେଣ୍ଟ ରହିବେ ତ ତା ତଳ କର୍ମଚାରୀ ସେ ହିଁ ସାଇଲେଣ୍ଟ ରହିବେ। ସେଥିପାଇଁ ଆଜି ମୁଁ ସମସ୍ତେ କହୁଛି, ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ସମସ୍ତେ ଯେଉଁ ସରକାର ବଡ଼ ବଡ଼ ପଦବୀରେ ଅଛନ୍ତି, ସେମାନେ ତାଙ୍କ ତଳ ଶ୍ରେଣୀର ଅଫିସରମାନଙ୍କୁ କୁହନ୍ତୁ ଆଉ ସେ ଦାୟିତ୍ୱବାନରେ କାମ କରନ୍ତୁ, ଦେନ୍ ନହେଲେ ଆକ୍ସନ୍ ନିଅନ୍ତୁ।
ଆପଣଙ୍କ ବ୍ୟକ୍ତିଗତ ମତ କ'ଣ ରହିଛି ସେମାନଙ୍କ?
ମୋ ବ୍ୟକ୍ତିଗତ ମତ, ଯେଉଁ ମା ମାନେ ଆଜି ଆସିଥିଲେ, ଯେଉଁ ବିଶ୍ୱାସରେ ମୋତେ ଡାକିଥିଲେ, ଲୋକମାନଙ୍କ ବିଶ୍ୱାସରେ ସେମାନେ ଅଛନ୍ତି। ଏଇ ବିଶ୍ୱାସ ଆଜି ଏଇ ମା ମାନଙ୍କର ଏଇ ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ଛୁଆ ଯେଉଁ ଅଛି, ତାର ବି କାମ ହେବା ଦରକାର। ତାହେଲେ ସରକାର କାମ କରୁଛନ୍ତି ତ ସରକାର କାମ କରୁଛନ୍ତି, କରିବେ। ସେଥିପାଇଁ ସବୁ ଅଫିସରମାନଙ୍କୁ ଆଜି ମୁଁ ଗୋଟେ କଥା କହିବି, ସମସ୍ତେ ଗ୍ରାସ୍ ଲେବୁଲରେ ଯାଇକରି ଲୋକଙ୍କ କାମ କରନ୍ତୁ। ସରକାର କାମ କରୁଛନ୍ତି ଆଉ କାମ କରିବେ।
ଏଠି ଯୋଗ୍ୟ ହିତାଧିକାରୀଙ୍କୁ ସରକାରୀ ଯୋଜନା ନ ମିଳିବା କଥା ଚର୍ଚ୍ଚା ଜୋର ଧରିଛି ଏବଂ ଏଠି ସରକାରଙ୍କ ମାଳମାଳ ଯୋଜନା ସବୁ ଫେଲ୍ ମାରିଛି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ଏଥିପ୍ରତି କେତେ ଗୁରୁତ୍ୱ ଦେଉଛନ୍ତି ଓ ସେହି ଅଞ୍ଚଳର କେବେ ମୌଳିକ ସୁବିଧା ଯୋଗାଇ ଦେଉଛନ୍ତି। ବିଷମକଟକରୁ କାଶୀନାଥ ପାଳଙ୍କ ରିପୋର୍ଟ, ସାଧିକା ନ୍ୟୁଜ୍।